ମୁଖ୍ୟମନ୍ତ୍ରୀ ୩୦ ମିନିଟ୍ ଉଡ଼ାଣ ଭରିଛନ୍ତି। ୧୯ ମିନିଟ୍ ଆକାଶମାର୍ଗରେ ରହିଥିଲେ ମୁଖ୍ୟମନ୍ତ୍ରୀ। ବାକି ସମୟ ହେଲିକପ୍ଟର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂର ସମୟ। ମୁଖ୍ୟମନ୍ତ୍ରୀ ଅତ୍ୟାଧୁନିକ ଟ୍ୱିନ୍ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି। ତେଣୁ ଭୁବନେଶ୍ୱରରୁ ବନ୍ୟାଞ୍ଚଳରେ ପହଞ୍ଚିବାକୁ ଲାଗିବ ୫ରୁ ୬ ମିନିଟ୍। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ନେଇ ପ୍ରଶ୍ନ ଉଠାଇଥିଲା ଓଟିଭି। ସେଦିନ ଅପରାହ୍ନରେ ୩୦ ମିନିଟ୍ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ସିଏମ୍। ୩ଟା ୪୨ରୁ ୪ଟା ୧ ମିନିଟ୍ ପର୍ଯ୍ୟନ୍ତ ଆକାଶମାର୍ଗରେ ରହିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛି ଓଟିଭି। ଏନେଇ ସରକାରୀ ସ୍ତରରୁ ଆସିଲା ସ୍ପଷ୍ଟୀକରଣ।